ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜନ୍ମାଷ୍ଟମୀ ଉପଲକ୍ଷେ। ଆଉ ଆଜି ମୋର ପୂଜା ବି ମୋର ଚାଲିଛି ଏଠି। ଆଉ ପୂଜା ବି ସେ ଯାଇକରି ବି କରିକିରି ଆସି ସାରିଲାଣି, ସେଇଟା ବି ଦେଖେଇବି। ଆଉ ମୋର ସକାଳୁ ସବୁ କାମ ଫାମ ସାରିକିରି ଅବିକା ଘର ପୂଜା ସବୁ ଚାଲିଛି ମୋର ଅବିକା। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଘର ପୂଜା। ତ ଦେଖନ୍ତୁ, ମୁଁ ତ ଘରେ ତ ଛୋଟ ଲଡୁ ଗୋପାଳ ତ ରଖିନି, ଛୋଟଟା ଖାଲି ଅଛନ୍ତି, ଖାଲି ପୂଜା ଏମିତି ହୁଏ ଏମିତି। ଆଉ ସେଥିପାଇଁ ତାଙ୍କୁ ଏମିତି ତୁଳସୀ ଆଉ ଫୁଲରେ ପୁରା ଇଏ କରିକିରି ସଜେଇ ଦେଇଛି। ଆଉ ସବୁ ଠାକୁରଙ୍କୁ ବି ସବୁ ଫୁଲ ହେଇଥିଲା ଆମର ଗଛରେ, ସବୁ ଲଗେଇ ଦେଇଛି। ଆଉ ହେଉଛି ତ ମନ୍ଦିର ଯିବି ରାତିରେ, କାହିଁକିନା ଆଜି ପୁରା ମୋର କାଷ୍ଠା ପୁରା ଅଛି, ଉପାସ ଜନ୍ମାଷ୍ଟମୀର। ଆଉ ଆଜି ପୁରା ଛୋଟ ଲଡୁ ଗୋପାଳ ଯେଉଁ ଅଛନ୍ତି, ତାଙ୍କୁ ପୁରା ସଜେଇକି, ଅଳ୍ପ କି ବେଶୀ ଫୁଲ ନାହିଁ, ଅଳ୍ପ ଖାଲି ଫୁଲ ଅଛି। ପୁଣି ଗଲେ ପୁଣି ଫୁଲ ନେଇକିରି ଆସି ପୂଜାପତ୍ର ସାରିକିରି ସବୁ ପଛରେ ପୁଣି ଯାଇକିରି ଆଣିବି। ଅବିକା ଗଛ ଯାହା ଫୁଲ ଥିଲା ନେଇ ଆଇଲି, ଅବିକା ପୂଜା କରିବି। ଏବେ ବସିଛି ପୂଜା କରି। ସବୁ ଏଇଠି ଧୂପ ଦୀପ ସବୁ ସଜାଡ଼ି ସାରିଲିଣି ସବୁ ଏଠି। ଆଉ ବାହାରେ କଳସ ବି ରଖିସାରିଲିଣି ପୂଜା କରିକିରି। ଆଉ ଏବେ ଘର ପୂଜା ଅବିକା କରିବା। ତ ଚାଲନ୍ତୁ। ଏଇ ତ ଆମର ତ ଭଗବାନ ମାନେ ଜିତା ଜେତା ଭଗବାନ ନା, ତ ଆମେ ତ ଆଉ ତ କାହାକୁ ଦେଖିନୁ, ଏଇ ସୂର୍ଯ୍ୟଚନ୍ଦ୍ରକୁ ତ ହିଁ ତ ଆମେ ଦେଖିଛୁ ନା। ତ ସେଥିପାଇଁକା ଆଙ୍କୁ ହିଁ ଆମେ ମାନେ ଫାଷ୍ଟ ଉଠୁ ଉଠୁକା ଆଙ୍କୁ ହିଁ ଦେଖୁଛୁ, ଶୋଇବାକୁ ଯାଉ ଯାଉକା ଆମେ ଜହ୍ନଙ୍କୁ ଦେଖୁଛୁ। ତ ସେଥିପାଇଁକା ଚନ୍ଦ୍ରମାଙ୍କୁ କରାଯାଇ ଏଇ ଦୁଇଟା ହିଁ ମାନେ ଆମେ ଦେଖୁଛୁ ଯେ ଜିତା ଜେତା ମାନେ ଭଗବାନ। ଭଗବାନ ଆମେ ସମସ୍ତଙ୍କୁ ମାନିକରି ଚାଲୁଛୁ, ଆମ ମନ ଇଏ କରିକି ଚାଲୁଛି ପୁରା ଇଏ କରିକିରି। ତ ଚାଲନ୍ତୁ, ତ ବେଶୀ ଆଉ କଥା କହିବିନି। ତ ମୋର ତ ପୂଜାପତ୍ର ବି ସବୁ ସରିଗଲାଣି, ଏଠି ବି ପୂଜା ବି ସବୁ ସରିଗଲାଣି, ଭିତରେ ବି ପୂଜା ସରିଗଲାଣି। ବସ୍ ଅବିକା ଭିତରେ ମୋର ବି ତାଙ୍କୁ ଦେଇଥିଲି, କାହିଁକିନା ସେ ଯିବେ ବୋଲି ପୁଣି ପାଣ୍ଡବ ବଖରା କ'ଣ ଯିବେ ଆଜି, ଯେଉଁ କହୁଥିଲେ ଯେଉଁ ନେଇକିରି ଆସିଛନ୍ତି କ୍ୟାମ୍ପିଂ କରିବା ପାଇଁ, ଯେଉଁ ଛୋଟ ଗ୍ୟାସ୍ ଚୁଲା ଯେଉଁ ଆଣିଥିଲେ, ତ ସେଥିରେ କରିବେ ବୋଲି ସେଥିପାଇଁକା ସିଏ ଯାଇଛନ୍ତି ଆଜି। ଆଉ ଅଗଷ୍ଟ 15 ବି ଅଛି, ପତାକା ବି ସେତିକି କରିବେ, ସେଥିପାଇଁକା ସକାଳୁ ସେ ଆଗେ ଯାଇକି ଭୋଗ କରିକି ନେଇ ଆସିଲା। ଏଠି ବି ପାଦୁକ ବି ଅଛି। ଆଉ ଏଗୁଡ଼ା ସବୁ ଅବିକା ତ ମୁଁ ପାଇନି, ତ ମୁଁ ପଛେ ପାଇବି। ତ ଅବିକା ଟିକେ ଟିଭି ଦେଖିବା ବସିକିରି, ଆଉ ଯାଇକିରି ସନ୍ଧ୍ୟାବେଳକୁ ମୁଁ ଯିବି ମନ୍ଦିର। ସେ ଆସି ସାରିଲା ପରେ ଆକୁ ସେଥିପାଇଁକା ସେ ନେଇଥିଲେ ପୂଜା କରି, ଆକୁ ସବୁ କଡ଼ାକଡ଼ି କରିକି ଥୋଇ ଦେଇଛି ସବୁ। ତ ସନ୍ଧ୍ୟାବେଳକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି କେଉଁ ମନ୍ଦିର ଯାଉଛି, କ'ଣ କରୁଛି। ତ ଅବି ଆଗକୁ ଆଜି ତ ସିଏ ତ ତାଙ୍କର ବାହାରେ ଖାଇବେ, ଆଉ ଖାଲି ଯାହା ମା ଯାହା ଖାଲି ଖାଇବେ ଯାଇକି। ତ ମା କ'ଣ ଖାଇବେ ଦେଖିବା, ଇଏ କରିବା। ଆଉ ସକାଳେ ବି ଅଳିଆ ବାଲା ବି ଆଇଲା ବି ଆଉ ଦେଇପାରିଲେନି, କାହିଁକିନା ମୋର କାମ ଏଗୁଡ଼ା ସବୁ ଚାଲିଥିଲା। ଏଗୁଡ଼ା ସବୁ ଘର ସବୁ ପୋଛାପୋଛି ସବୁ କରିକିରି ସକାଳୁ ଉଠିକିରି ସବୁ କ'ଣ କହିଲେ, ଏ ବାଲକିନି ବି ପୁରା ଅସନା ହେଇଥିଲା ପୁରା ପୁରା ସେଇ ମୁଣ୍ଡ ଦେଖ ପୁରା ସେଗୁଡ଼ା ସବୁ ଅସନା ହେଇଥିଲା। ସବୁ ପୁରା ଘର ଭିତରେ ସବୁ ଫିନାଇଲ୍ ପକେଇକି ସବୁ ପୋଛାପୋଛି ସବୁ କରିଥିଲେ ସବୁ। ତାପରେ ପୁଣି ଥିଲା, ପୁଣି ପାଣି ପୁଣି ଏଠି ଧୁଆଧୁଇ କରି ପୁଣି ଫିନାଇଲ୍ ପୁରା ଧୁଆଧୁଇ ପୁରା କରିଦେଲେ, କାହିଁକିନା ଏଠି ଚଲାବୁଲା କରାହେଉଛି ନା। ତ ବର୍ଷା ପକାଉଥିଲା, ସେଥିପାଇଁ ଛାଡ଼ି ଦେଇଥିଲେ, ଧୁଆଧୁଇ କରୁନଥିଲେ। ତ ଏବେ ଟିକେ ଇଏ ହେଲା, ସେଥିପାଇଁ ଏବେ ପୁଣି ବର୍ଷା ପାଗ ପୁଣି ଘୋଡ଼େଇଲାଣି। ଅବିକା ଖରା ହେଉଥିଲା ନା, ଅବିକା ପୁଣି ବର୍ଷା ପୁଣି ହେଲାଣି। ତ ଚାଲନ୍ତୁ, ସେ ଯାହା ହେଉଛି ହଉ, ଆମର କର୍ମ ତ ଆମର କରିବା। ତ ଇଏ ସରିଯାଇଛି, ଆଉ ସେଥିପାଇଁକା ଆଉ ଅଳିଆ ବାଲା ଯେତେବେଳେ ଆଇଲା ଆଉ ଦେଇପାରିଲେନି, ସେଥିପାଇଁ ଚାଲ କାଲି ସକାଳକୁ ଦେବି। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ବି ଦେଖେଇବି। ଭାଇ କି ଜୋର ବର୍ଷା!
ତ ଚାଲନ୍ତୁ ଅବିକା ଯିବା ଛୋଲେ କରିବା, ବିନା ପିଆଜ ରସୁଣ ତିଆରି କରିବା। ତ ମୁଁ କେମିତି ବିନା ପିଆଜ ରସୁଣ କରୁଛି ତ ସେମିତି ଦେଖେଇବି। ତ ଏଠି ଅବିକା ଛୋଲେ ଆଉ ମଟରକୁ ଏକା ସାଙ୍ଗରେ ବତୁରେଇ ଦେଇଥିଲି, ଆକୁ ଧୁଆ ଧୁଇ କରିଦେଇଛି। ଅବିକା ତାକୁ କ'ଣ କରିବା, ପ୍ରେସର କୁକରରେ ତାକୁ ସିଝେଇ ଦେବା ପାଇଁକା ପକେଇଦେବା। ଲୁଣ ଦେଖି ସ୍ୱାଦ ଅନୁସାରେ ବାସ୍ ପକେଇଦେବା ତାକୁ।
ତା ଦେହରେ ଦେଖିବା ଗରମ ମସଲା, ଏବେ ଗୋଟା ଗରମ ମସଲା ପକେଇବା। ଗୋଲମରିଚ ଅଛି 7ଟା ଖଣ୍ଡେ, ଆଉ ହେଉଛି ଲବଙ୍ଗ 4ଟା ଅଛି, ବଡ଼ ଇଲାଇଚି ଅଛି, ଆଉ ଗୋଟେ ଯେଉଁ ଡାଲଚିନି ଅଛି, ଆଉ 2ଟା ତେଜପତ୍ର ଅଛି, ତାକୁ ପକେଇଦେବା। ତାକୁ ସବୁ ପକେଇ ସାରିଲା ପରେ ତା ଦେହରେ ଖାଇବା ସୋଡ଼ାକୁ ତା ଦେହରେ ପକେଇଦେବା, କାହିଁକିନା ଭଲ ସେ ପୁରା ସିଝିବା ପାଇଁକା। ତାକୁ ଏବେ ପୁରା ବନ୍ଦ କରିକି ଅବିକା ହୁଇସିଲ୍ ଦେଇଦେବା, 3ଟାରୁ 4ଟା ହୁଇସିଲ୍ ଦେବ। ତ ତାକୁ ଏଠି ବସେଇ ଦେଇଛି। ତ ଗୋଟେ ଫୁଲ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା, ତାପରେ ପୁରା ସ୍ଲୋ ଫ୍ଲେମ୍ରେ 3ଟା ଖଣ୍ଡେ ଦେବା। ତ ଚାଲନ୍ତୁ, ହେଇଯାଉ, ତାପରେ ଦେଖାଉଛୁ।
ତ ଏଠି ଟିକେ ଧନିଆ ଆଉ ଜିରା ନେଇଛି, ଟିକେ ଭାଜି ଦେଇକିରି। ଧନିଆ ଟିକେ ଅଧିକ ନେଇଛି, ଜିରା ଟିକେ କମ୍ ନେଇଛି। ଆଉ ଆକୁ ଏବେ ଗୁଣ୍ଡ କରିବା। ତାପରେ ତା ସାଙ୍ଗରେ ଏଠି ନେଇଛି ଟମାଟର ଆଉ ଲଙ୍କା ଆଉ ହେଉଛି ଅଦା, ଏତିକି ସବୁ ବଟା ହେବ। ତ ଚାଲନ୍ତୁ, ଆକୁ ମିଶେଇକିରି ବାଟିବା। ଆଉ ଆ ଦେହରେ ଟିକେ ପଡ଼ିବ ଚାରୁମଗଜ ଟିକେ ପଡ଼ିବ ଆଉ ଟିକେ କାଜୁ ଟିକେ ପଡ଼ିବ, କାହିଁକିନା ସାଧା ହେଉଛି, ତ ସେଥିପାଇଁକା ଏବେ ପକାଇବା। ତ ଦେଖନ୍ତୁ, ଯେମିତି କହୁଥିଲି, ତା ଦେହରେ ଚାରୁମଗଜ ପକାଇ ଦେଇଛି। ଚାରୁମଗଜ ଏଠି ଅଛି, ଆଉ ଯେଉଁ କାଜୁ ଅଛି, ସୋରିଷ ଟିକେ ଧଳା ସୋରିଷ ପକାଇଛି, ଆଉ ପୋସ୍ତକ ପକାଇ ଦେଇଛି, ଆଉ କଞ୍ଚା ଲଙ୍କା, ଅଦା ସବୁ ମିଶେଇକି ଅବିକା ତାକୁ ମିକ୍ସ କରିକି ବାଟିଦେବା।
ସେଥିପାଇଁକା ଅବିକା ସେଠି ଅଟା ଚକୁଡ଼ିକି ଏଠି ରଖିଦେଇଛି। ଏଠି ଅଟା ଚକୁଡ଼ିକି ରଖିଦେଇଛି, କାହିଁକିନା ପରଟା କରିବି। ଆଉ ଏଇଟାକୁ ଛୋଲେ କରିବା ପାଇଁ ଏବେ ବସିଛି। ଏଠି ଗରମ ପାଣି ବସେଇ ଦେଇଛି, କାହିଁକିନା ପାଣି ଦରକାର ହେବ, ତ ସେଥିପାଇଁକା ଗରମ ପାଣି ବସେଇ ଦେଇଛି। ତ ବାହାରେ ଅବିକା ହେଲ୍ଥ ଚେକଅପ୍ର ଇଏ ଚାଲିଛି, ତ ସିଏ ତାର ବୋବାଳି କରି କରି ଯାଉଛି। ଏଠି ରିଫାଇନ୍ ତେଲ ଏଠି ପକେଇ ସାରିଲାଣି। ଆଉ ଯେମିତି ଦେଖେଇଲି ମସଲା ଯେମିତି ଯେଉଁ ବାଟିଲି, ତ ତାକୁ ବି ବାଟି ବୁଟିକି ସବୁ ରଖିଛି। ତ ଯେମିତି ପ୍ରେସର କୁକରରେ ସିଏ ବି ସିଝେଇକି ରଖିଦେଇଛି। ଅବିକା ଆ ଦେହରେ ଟିକେ ଏଇଟା ତେଲଟା ଗରମ ହେଇଗଲାଣି। ଆ ଦେହରେ କ'ଣ କରିବା, ଜିରା ଟିକେ ପକେଇଦେବା। ହେଙ୍ଗୁ ଟିକେ ପକେଇଦେବା। ଆଉ ଏଇ ଯେଉଁ ମସଲା ଯେଉଁ ବାଟିଥିଲି, ଏ ମସଲାକୁ କ'ଣ କରିବା, ଏଇଟା ପକେଇଦେବା। ତାକୁ ସବୁ ପକେଇକିରି ମିକ୍ସ କରିଦେଇକିରି, ଆଉ ଆ ଦେହରେ ଯେତିକି ଥିଲା ମସଲା, ତା ଦେହରେ ପାଣି ଇଏ କରିଦେଇକିରି ତାକୁ ବି ପକେଇଦେବା। ଆ ଦେହରେ ସବୁ ଯେମିତି କହିଥିଲି ପକେଇ ଦେଇଥିଲି, ଜିରା, ଧନିଆ, ଆଉ ହେଉଛି ଟମାଟର, ଅଦା, ପୋସ୍ତକ, କାଜୁ, ଆଉ ହେଉଛି କ'ଣ କହିଲେ ତା ଦେହରେ ମଗଜଦାନା, କଞ୍ଚା ଲଙ୍କା ସବୁ ମିଶେଇକି ସବୁ ବାଟି ଦେଇଛି। ଆଉ ପୋସ୍ତକ ସବୁ ମିଶେଇକି ଯେମିତି ଦେଖେଇଛି, ମସଲା ସବୁ ଇଏ କରିକି ଏକାଥରକେ ବାଟି ଦେଇଥିଲି ମସଲା ଦେହରେ। ତ ଆଉ ଅଲଗା ଏକ୍ସଟ୍ରା ମସଲା କିଛି ପକେଇବାକୁ ଦରକାର ନାହିଁ କି ଛୋଲେ ମସଲା ବି ପକେଇବାକୁ ଦରକାର ନାହିଁ। ସେଥିପାଇଁ ଡାଇରେକ୍ଟ ଏଇଟା ପକେଇ ଦେଇଛି। ତାକୁ ପୁରା ଭଲ କିନା ତାକୁ ଏମିତି ଇଏ କରିବା। ତ ଇଏ ହେଲା ଭିତରେ ଆ ଦେହରେ କ'ଣ କରିବା, ସ୍ଲୋ ଆଞ୍ଚ କରିଦେବା। ସ୍ଲୋ ଆଞ୍ଚ କରି କରିକା ମୋର ଗ୍ୟାସ୍ ବନ୍ଦ ହେଇଗଲା। ତ ତା ଭିତରେ ପୁଣି ଆଉଥରେ ଗ୍ୟାସ୍ ଲଗେଇଦେବା। ତ ସ୍ଲୋ ଆଞ୍ଚ କରିଦେଇଛି। ତ ତା ଦେହରେ କ'ଣ କରିବା, ହଳଦୀ ପକେଇଦେବା। ହଳଦୀ ପକେଇଲେ, ଏଇଟା ହେଉଛି କଲର ଲଙ୍କା। କଲର ଲଙ୍କା ପକେଇଦେଲି। ତାପରେ ସ୍ୱାଦ ଅନୁସାରେ, ସେଥିରେ ତ ଛୋଲେ ତ ଲୁଣ ପଡ଼ିଛି, ତ ଏଥିରେ ଅଳ୍ପ ଟିକେ ନାକୁ ଲୁଣ ପକେଇବା। ସେଥିପାଇଁକା ଆକୁ ପୁରା ମିକ୍ସ କରିଦେବା। ଆକୁ ଭଲ କିନା ତାକୁ ପୁରା ଏମିତି ଘାଣ୍ଟିକି ତାକୁ ଛାଡ଼ିଦେବା ଟିକେ ସମୟ ପାଇଁକା। ତାକୁ ଘୋଡ଼େଇ ଦେବା, ବାସ୍ ତାକୁ ଛାଡ଼ିଦେବା। ତ ଏଗୁଡ଼ା ଯେଉଁ ଏକ୍ସଟ୍ରା କାମ ଅଛି, ସେଗୁଡ଼ା ବି ସବୁ ଘୁଚେଇ ଦେବା ସବୁ ହାତା ହାତି। ତାପରେ ହେଉଛି କ'ଣ କହିଲେ, ଆ ସାଙ୍ଗରେ ଆଜି ତ ଜନ୍ମାଷ୍ଟମୀ ଅଛି, ତ ଜନ୍ମାଷ୍ଟମୀରେ ଅବି ତ ମନ୍ଦିର ମୁଁ ତ ଯାଏ, କିନ୍ତୁ ସକାଳେ ଯେମିତି ଆପଣମାନେ ଦେଖିସାରିଥିବେ ଫାଷ୍ଟରୁ, ତ ମୁଁ ସକାଳେ ତ ଯାଇନଥିଲି, କାହିଁକିନା ମୁଁ ସବୁ ଘର ପୂଜା ହେରିକା କଲାବେଳକୁ ଡେରି ହେଲା। ତାପରେ ସିଏ ବି ଆଜି ପାର୍ଲର କେସ୍ ପୁଣି ଆଉଥରେ ଯିବା ପାଇଁକା ପୁଣି ବାହାରିଥିଲେ। ତ ସେଥିପାଇଁ ମୁଁ କହିଲି, ତମେ ଟିକେ ଆଗରୁ କାମ କର, ଆଗେ ଯାଇକିରି ମୋର ଟିକେ ପୂଜା କରିଦେଇକିରି ନେଇ ଆସ, ତ ରାତିରେ ଯିବା। ତ ରାତିରେ ଯିବା କ'ଣ, ତ ବର୍ଷା ତ ତୁଆକୁ ତୁଆ ହେଉଛି, ଦେଖାଯାଉ କ'ଣ ହେଉଛି। ମୁଁ ତ ଘରେ ପୂଜା କରିଦେଇଛି। ମୁଁ ଛୋଟ ଯେମିତି ଆଣ୍ଠୁଆ ଗୋପାଳଙ୍କୁ ଯେମିତି ଦେଖେଇଲି, ଛୋଟ ମାନେ ଏମିତି ରଖିଛି, ମାନେ ଏମିତି ପୂଜା ଇଏ କରନ୍ତି ଯେମିତି ପୁରା ସ୍ୱତନ୍ତ୍ର ଭାବରେ, ଯେମିତି ପୁରା ତାଙ୍କର ପୁରା ଯତ୍ନ ନେଇକି ନେଇକି, ତ ସେମିତି ନାହିଁ, ନର୍ମାଲ ଯେମିତି ପୂଜା ହୁଏ ସେମିତି ମାନେ ଇଏ କରିଛି। ତ ଯେବେ ହବ ତାଙ୍କର ଖୁସି ଯଦି ହବ, ଯଦି ତାଙ୍କର ଯେବେ ବି ଇଏ ହବ, ଡାକରା ହବ, ତ ମୁଁ ଘରେ ମାନେ ବସିବା ପାଇଁ ତ ଆରାମସେ କରିବି। ତ ଅବିକା ତ ଇଏ ହେଇନି କିଛି ବି, ସେମିତି କିଛି ପ୍ଲାନିଂ କରିନଥିଲି। ତ ସେଥିପାଇଁ ଛୋଟ ଆଣ୍ଠୁଆ ଗୋପାଳ ଥିଲେ, ତ ତାଙ୍କୁ ହିଁ ମାନେ ବସେଇ ଦେଇକି ସେମିତି ଖାଲି ପୂଜା କରିଛି, କିଛି ବି ଏତେ ଇଏ କରିନି। ତ ଆପଣମାନଙ୍କୁ ବି ଦେଖିଲି ଯେଉଁ ସଜେଇ ଦେଇଛି, ଏତେ କିଛି ମାନେ ଡ୍ରେସ୍ ଫ୍ରେସ୍ କିଛି, ମାନେ ନର୍ମାଲ ଯେମିତି ମାନେ ଠାକୁରଙ୍କୁ ପୂଜା କରିବା କଥା ସେମିତି ଗାଧୁଆ ପାଧୁଆ କରିକି ସେମିତି ଇଏ କରିକି ବସେଇ ଦେଇଛି। ତ ସକାଳେ ତ କିଛି ନାହିଁ, ଫଳ ପୂଜା ହେରିକା ଯେମିତି ଦେଖେଇଥିଲି, ପୂଜା କରିକି ସେ ନେଇ ଆସିଥିଲେ। ତ ସକାଳେ ମୁଁ ଇଏ କରିକି ପାଦୁକ ପାଇକିରି ପାଣି ପିଇଥିଲି। ତ ଅବିକା ସନ୍ଧ୍ୟାବେଳେ ଅବିକା ତ ଏବେ ଚାଲିଛି। ଅବିକା ରାତି ପାଇଁ ଏବେ କରିବାକୁ ଛୋଲେ ତିଆରି କରୁଛି। ତ ଛୋଲେକୁ ବି ଦେଖିଦେବା କେତେ କ'ଣ ଇଏ ହେଲାଣି, ସବୁ ସିଝିକିରି ଏଠି ରହିଛି। ତ ହଁ, ଆଉ ତାପରେ ଛୋଲେ ଦେହରେ କ'ଣ କଲେ, ଆଉ ଏକ୍ସଟ୍ରା ଆଳୁ ବି ପକେଇଲି, କାହିଁକିନା ଆଳୁ ସେତେବେଳକୁ ପକେଇ ନଥିଲି। ତ ମୁଁ ପୁଣି ପଛରେ ପୁଣି ପକେଇଲି, କାହିଁକିନା ଆମର ଟିକେ ଆଳୁ ପଡ଼େ, ଆଉ ଯାହା ଯଦି ଆଳୁ ଯଦି ନ ଦରକାର ସେ ନ ପକେଇ ପାରନ୍ତି। ତ ଆମର ଆଳୁ ପଡ଼େ, ସେଥିପାଇଁକା ଆଳୁ ପକେଇ ଦେଇଛି। ଅବିକା ଆଳୁକୁ ବି କାଢ଼ିଦେବା। ତ ଦେଖନ୍ତୁ, ଆଳୁ ବି ବଢ଼ିଆ କିନାକୁ ସିଝି ଯାଇଛି ବି। ଆକୁ ସବୁ ଇଏ କରିକିରି କାଢ଼ିଦେବା। 2ଟା ଆଳୁ ପକେଇଥିଲି। ଆପଣମାନେ ଚାହିଁଲେ ଯଦି ଆଳୁ ପକେଇବେ, ନହେଲେ ଆଳୁ ପକେଇବେନି, ବିନା ଆଳୁରେ ବି କରିପାରିବେ। ତ ଆ ଦେହରେ ଏଇ ଯେଉଁ ଅଛି ତେଜପତ୍ର, ଆକୁ କ'ଣ କରିବା, କାଢ଼ିଦେବା। ତ ଦେଖିବା, ପୁରା ଭଲ ଭାବରେ ପୁରା ଏମିତି ପୁରା ସିଝି ଯାଇଛି ପୁରା। ତ ମୁଁ 2ଟା ଏକାଥରେ ମିଶେଇକି କରୁଛି, ତ ଛୋଲେ ଆଉ ଚଣା। ତ ଓ ଚଣା ଡିଆଁ ମାରିକି ପଳେଇଲା। ତ ଚଣା ବି ସିଝି ଯାଇଛି। ତ ତା ଦେହରେ କାହିଁକିନା ଚଣା ଅଳ୍ପ ଟିକେ ଥିଲା, ତ ସେଥିପାଇଁ ନଷ୍ଟ କାହିଁକି ହେବ, ତ ସେଥିପାଇଁ ମିଶେଇଦେଲି। ତ ଆଉ ଚାଲନ୍ତୁ, ଇଏ ତ ଭଲ କିନା ସିଝି ଯାଇଛି। ଅବିକା ତାକୁ କ'ଣ କରିବା, ଆକୁ ଛାଡ଼ିଦେବା, ଆକୁ ଘୋଡ଼େଇକି ରଖିଦେବା ଅବିକା। ଏଠି ଯେଉଁ ଆଳୁକୁ ଯେଉଁ କାଢ଼ିଛି, ଏଇ ଆଳୁକୁ ଆକୁ ଅବିକା ତେଜପତ୍ରକୁ ସାଙ୍ଗେ ସାଙ୍ଗେ ଇଏରେ ପକେଇଦେବା। ଆଳୁକୁ ଅବିକା ଛଡ଼େଇକିରି ତାକୁ କ'ଣ କରିବା, ଛୋଟ ଛୋଟ ପିସ୍ କରିକି କାଟିଦେବା ହାତ ହାତି, ଛୋଟ ଚୋପା ଛଡ଼େଇଦେବା। ଆଉ ଆପଣମାନଙ୍କର କେମିତି କ'ଣ ପୂଜା କଲା, କ'ଣ ଗଲା, ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଏଥର କହୁଛି, ତ ଆପଣମାନେ କେହି ତ ଏତେ ଲୋକ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଅଦର ପର୍ସନ୍ ବି ସମସ୍ତେ ଦେଖୁଛନ୍ତି, ତ ପ୍ଲିଜ୍ ଯେ ଦେଖୁଛନ୍ତି, ନନ୍ ସବସ୍କ୍ରାଇବ୍ ବାଲା ଯେଉଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବି ସବୁ ଏମିତି ଡେଲିକା ଭିଡ଼ିଓ ଏମିତି ଆଣୁଥିବି। ଯାହା ଯେତେବେଳେ ଭଲ ଭଲ କରିବି, ସେୟା ବି ଆଣିବି। ଆଉ ଗୋଟେ ବି ମୋର ଅଛି, ଆଗକୁ ଗୋଟେ ଭଲ ଡିଶ୍ ଗୋଟେ କରିବି, ଗୋଟେ ବ୍ରେଡ଼୍ ଉପରେ ଗୋଟେ। ତ ସେଇଟା ବହୁତ ମାନେ କ'ଣ କହିଲେ, ଆରାମସେ ମାନେ ଆପଣମାନେ ଇଏ କରିକିରି ସେଇ ଜିନିଷଟା ବୁଦାପେଷ୍ଟରେ ମିଳେ। ତ ଆରାମସେ ସେ ଜିନିଷଟା ଆପଣ ଘରେ କରି ବି ଖାଇପାରିବେ। ସେଥିରେ କିଛି ମାନେ କରିବାର କିଛି ବାହାଦୁରୀ କାମ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖିବି ସେଇଟା କ'ଣ ଜିନିଷ, ବ୍ରେଡ଼ରେ କ'ଣ ନୂଆ ଜିନିଷ ଇଏ କରିକି ଦେଖେଇବି। ତ ଅବିକା ଆଳୁକୁ ଅବିକା ପୁରା ଇଏ କରିକିରି କାଟି ଦେଉଛି। ତ ଅବିଯାଙ୍କେ ତ ସେଟା ଆସିନାହାନ୍ତି। ତ ବର୍ଷା ବି ପୁଣି ବି ଚାଲିଛି, ଦେଖାଯାଉ କ'ଣ ହେଉଛି। ମନ୍ଦିର ଯାଇପାରିବି କି ନ ଯାଇପାରିବି ଠିକ୍ ଠିକଣା ନାହିଁ। ତ ଘରେ ପୂଜା କରିଦେଇଛି। ଭଗବାନ ତ ସବୁ ଜାଗାରେ ଅଛନ୍ତି। ତ ମନରୁ ଯଦି ଭଗବାନଙ୍କୁ ଯେଉଁଠି ବି ଡାକିଲେ ବି ସେଇ ଜାଗାରେ ବି ଠାକୁର ଅଛନ୍ତି। ତ ସେଥିପାଇଁକା ମୁଁ ତ ଯାଇପାରିନଥିଲି। କିନ୍ତୁ ଆରଥରକର ଆପଣମାନେ ଯଦି ଭିଡ଼ିଓ ଦେଖିବେ, ତାହେଲେ ଯାଇକିରି ବି ମୋ ଚ୍ୟାନେଲରେ ଅଛି। ଆରଥର ଆର ବର୍ଷ ମୁଁ ଯାଇଥିଲି ଇସ୍କନ ମନ୍ଦିର ହେରିକା ଯାଇଥିଲି ସବୁ, ସେଠି ସବୁ ଅଛି ସବୁ। ଆପଣମାନେ ବି ଯାଇକି ସେଇ ଭିଡ଼ିଓ ବି ଦେଖିପାରିବେ। ଯଦି ହେବ ମୁଁ ତାକୁ ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି, ତ ଆପଣମାନେ ସେଇ ଭିଡ଼ିଓଟା ବି ଯାଇକି ଦେଖିପାରିବେ। କାହିଁକିନା ସେଥିରେ ଆରଥରକ ଭଲ ପୁରା ମନ୍ଦିର ଫନ୍ଦିର ପୁରା ଇଏ ପୂଜା ଫୂଜା ଇଏ ହେଇଥିଲା। ତ ଚାଲନ୍ତୁ, ଆଉ ଏତେ କଥା ନ କହିକି ଅବିକା ଆକୁ ଦେଖିଦେବା କେତେ ବାଟ ଗଲା।
ତ ଦେଖନ୍ତୁ, ପୁରା କଲର୍ ଦେଖୁଛନ୍ତି, ପୁରା କଲର୍ କେତେ ସୁନ୍ଦର କଲର୍ ପୁରା ଆସିଗଲାଣି। ବାସ୍ନା ବି ବଢ଼ିଆ ଆସୁଛି। ଏତିକି ହିଁ ଖାଲି ମସଲା କଷିଲା ବେଳକୁ ହିଁ ମାନେ ବାସ୍ନା ମାନେ ଇଏ ହେଲାଣି ପୁରା। ତାକୁ ପୁରା ମିକ୍ସ କରିଦେବା। ତ ହାତ ପୋଛିଦେବା, କାହିଁକିନା ଅବିକା କସ୍ତୁରୀ ମେଥିଟାକୁ ପକେଇବା, ତ ସେଥିପାଇଁକା ଅବିକା ଟିକେ ହାତ ପୋଛି ପୋଛିକିରି କସ୍ତୁରୀ ମେଥି ପକେଇବା। ନହେଲେ କସ୍ତୁରୀ ମେଥିରେ ଯେକୌଣସି ଜିନିଷ ହଉ ହାତ ପୋଛିକିରି ୟୁଜ୍ କରିବେ, ନହେଲେ ପାଣି ହାତ ଯଦି ବାଜିଯିବ ତ ଜିନିଷ ସବୁ ନଷ୍ଟ ହୁଏ। ସେଥିପାଇଁ ହାତ ଭଲସେ ନେଇକିନା ପୋଛାପୋଛି କରିକିରି ତାପରେ କସ୍ତୁରୀ ମେଥିକି ଡବାକୁ ଆଣିବା। କସ୍ତୁରୀ ମେଥି ତ ତାକୁ କ'ଣ କରିବା, ପୁରା ହାତରେ ମଳିଦେବା, ପୁରା ଏମିତି ଗୁଣ୍ଡ ଗୁଣ୍ଡ କରିଦେଇକିରି ଆକୁ ବି ଟିକେ ଉଷୁମ କରିଦେଇକିରି ତାକୁ ବି ଗୁଣ୍ଡ କରିକି ପକେଇଲେ ବି ବହୁତ ଭଲ। ତ ମୁଁ ତ ଏପଟେ ଆଉ ଗୁଣ୍ଡ ତ କରିନି, ତ ସେଥିପାଇଁ ହାତ ଏମିତି ଇଏ କରିକି ପକେଇ ଦେଉଛି। ଆଉ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ବି ଉପରେ ଧନିଆ ପତ୍ର ଗାର୍ନିଶ ପାଇଁକା ପକେଇବେ, ବହୁତ ଭଲ ବି ହେବ। ତାକୁ ପୁରା ମିଶେଇଦେବା। ଏଥିରେ ମସଲା ଏଇଟା କାହିଁକିନା ସାଧା ମସଲା ତ ଏଥିରେ କିଛି କଷିବାର ତ କିଛି ଇଏ ନାହିଁ, ତ ସେଥିପାଇଁକା ଇଏ ଫଟାଫଟ ହେବ। ହାତ ପାଖେ ସବୁ ଜିନିଷ ରେଡ଼ି କରିକି ରହିଲେ ସାଙ୍ଗେ ସାଙ୍ଗେ ଜିନିଷ ଆରାମସେ ହେଇଯିବ। ଟିକେ ଆଞ୍ଚ ଟିକେ ବଢ଼େଇ ଦେଲି ଟିକେ ମିକ୍ସ କରିବା ପାଇଁକା। ଟିକେ ମିଶିଯାଉ, ତାପରେ ତା ଦେହରେ କ'ଣ କରିବା, ଆଳୁ ପକେଇବା। ଆଳୁ ପକେଇକିରି ତାକୁ କ'ଣ କରିବା, ଇଏକୁ ପକେଇଦେବା, ଇଏ ପାଣି ସହ ପକେଇଦେବା। କେତେ ସୁନ୍ଦର କଲର୍ ଆସିଛି ପୁରା, ତେଲ ବି ପୁରା ଉପରକୁ ବି ପୁରା ପଳେଇ ଆସିଲାଣି। ତ ଦେଖିବେ, ଅଳ୍ପ ତେଲ ଦେଇଥିଲି, ତ ସେଥିପାଇଁକା ତେଲ ଅଳ୍ପ ତେଲରେ ଆରାମସେ ତରକାରୀ ମସଲା ପୁରା କଷିକିରି ଇଏ କରିବେ। ତାପରେ ମଝିରେ ମଝିରେ ଇଏ କରିବେ, କାହିଁକିନା କାଜୁ ଜିନିଷ ଗୋଟେ ପକେଇଲେ ମସଲା ଟିକେ ତଳୁ ଟିକେ ଲାଗିଯାଏ ଟିକେ, ସେଥିପାଇଁକା ତାକୁ ପୁରା ଲଗାତାର ଲଗାତାର ଇଏ କରୁଥିବେ। ଅବିକା କ'ଣ କରିବା, ଆର ମସଲାଟା ହେଇଗଲାଣି, ଏବେ ଆ ଦେହରେ ଆଳୁ ପକେଇ ଦେଇକିରି ତାକୁ ଇଏ କରିବା। ତାପରେ କ'ଣ କରିବା, ତାକୁ ପକେଇବା। ଆଳୁକୁ ଟିକେ ଗୁଣ୍ଡ ଗୁଣ୍ଡ କରିଦେବା। ତ କାହିଁକି କହିଲେ, ତ ତରକାରୀଟା ଯେତେବେଳେ ଇଏ ହେବ, ଆ ଦେହରେ କ'ଣ କରିବା, ଆଗେ ଅବିକା ଆକୁ ପେଷ୍ଟ ଇଏ କରିଦେବା। ତା ଦେହରେ ଆଉ ଟିକେ ମଟରକୁ ଟିକେ ପକେଇ ତାକୁ ବି ଆ ଦେହରେ ଟିକେ ଇଏ କରିଦେଲେ ମସଲାଟା ଟିକେ କ'ଣ କଲେ ବହଳିଆ ବହଳିଆ ରହିବ। ଗୁଣ୍ଡ ଗୁଣ୍ଡ କରିବେ। ତ ଦେଖନ୍ତୁ, ଏତିକି ଟିକେ ନାକୁ ଜଷ୍ଟ ବାହାର କରିଛି। ଆକୁ କ'ଣ କରିବା, ପୁରା ଚକୁଡ଼ି ଦେବି। ତାକୁ ପକେଇଦେବା ମସଲା ଦେହରେ। ହାତ ଧୋଇକି ତାକୁ ମିଶେଇଦେବା। ତାପରେ ଇଏ ଯୋଉ ଇଏ ସହ ଆକୁ ପାଣି ସହ ତାକୁ ପକେଇଦେବା। ତ ପାଣି ତ ସଫିସିଏଣ୍ଟ ପାଣି ଅଛି, କାହିଁକିନା ଯେଉଁ ସିଝେଇଲା ବେଳେ ଯେଉଁ ପାଣି ଦେଇଥିଲି। ତ ଦେଖିବା ପଛରେ ଇଏ ଫୁଟି ସାରିଲା ପରେ ଯଦି ଦରକାର ହେବ ତ ପାଣି ଦେବା, ନହେଲେ ନାହିଁ। ଦେଖନ୍ତୁ, ବାସ୍ ଆକୁ କ'ଣ କରିବା, କିଛି ସମୟ ପାଇଁକା ଛାଡ଼ିଦେବା, 5-10 ମିନିଟ୍ ପାଇଁକା ଛାଡ଼ିଦେବା, ସେ ତାର ତା ଭିତରେ ହେଉଥିବ। ଘୋଡ଼େଇ ଦେବା। ତା ଉପରେ ପୁଣି ବଘରା ଦେବା ପାଇଁକା ତାକୁ ପୁଣି ରେଡ଼ି କରିବା। ବଘରା ଦେବା ପାଇଁକା କ'ଣ କରିବା ନା, ତ ଦେଖନ୍ତୁ, ମଝିରେ ମଝିରେ କାଢ଼ିକିରି ତାକୁ ବି ଇଏ କରିଥିଲି। ଆଉ ଟିକେ ପାଣି ଦରକାର ଥିଲା, ସେଥିପାଇଁକା ଉଷୁମ ପାଣି ଦେଇଦେଲି, କାହିଁକିନା ସବୁ ତରକାରୀ, ଯେକୌଣସି ବି ତରକାରୀ କରିବେ, ତା ଦେହରେ ଗରମ ପାଣିରେ ୟୁଜ୍ କରିବେ, ତାହେଲେ ତାର ଷ୍ଟେଚରଟା, ସରି, ତାର ଇଏଟା ମାନେ କ'ଣ କହିଲେ, ତାର ତା ପାଣି ଦରକାର ଥିଲା, ତ ବହଳି ହେଇଯାଇଥିଲା, ସେଥିପାଇଁକା ଗରମ ପାଣି ତା ଦେହରେ ଦେଇଥିଲି। ତ ସେଥିପାଇଁକା ତରକାରୀଟା ପୁରା ଝୋଳ ଝୋଳି ହେଇକି ରହିବ। ଇଏ ପୁରା ହେଇସାରିଲା ପରେ ଦେଖିବେ, ଖାଇଲା ବେଳକୁ ସେ ତାର ଆରାମସେ ତାର ଯେତିକି ଦରକାର ସେତିକି ଇଏ ହେଇକିରି ବସିଯାଇଥିବ। ତ ଇଏ ଅବିକା କମ୍ ସେ କମ୍ 10-15 ମିନିଟ୍ ଅବିକା ଏମିତି ଟିକେ ଫୁଟିବ। ତ ଆ ଦେହରେ ଆଉ କିଛି ବି ମସଲା ବି ପକେଇବା ଦରକାର ନାହିଁ କି ଚଣା ମସଲା ବି ପକେଇବା ଦରକାର ନାହିଁ। ଇଏ ତାର ଅବିକା ସ୍ଲୋ ଆଞ୍ଚରେ ଅବିକା ଛାଡ଼ିଦେବା। ତ ପୁରା ଲାଷ୍ଟକୁ ତାକୁ ଆଉ ଗୋଟେ ବଘରା ଦେବା। ସିଏ ଅବିକା ହେଇଯାଉ 10-15 ମିନିଟ୍, 10-15 ମିନିଟ୍ ଭିତରେ ତାକୁ କ'ଣ କରିବା, ବଘରା ଦେବା ହେଇଗଲା ପରେ। ତ ଦେଖନ୍ତୁ, ଏଠି ତରକାରୀଟା ଏଠି ହେଇଗଲାଣି। ତ ଆକୁ ଅବିକା ବଘରା ଦେବା। କଢ଼େଇ ତାତିଗଲାଣି। ଯଦି ଗୁଆ ଘିଅ ଯଦି ଖାଉଥିବେ, ଗୁଆ ଘିଅରେ ଦେବେ, ତ ନହେଲେ ରିଫାଇନ୍ ତେଲରେ ଦେବେ, କାହିଁକିନା ସାଦା ହେଉଛି, ତ ସେଥିପାଇଁ ରିଫାଇନ୍ ତେଲରେ ଦିଆହେବ। ତ ତାକୁ ବି ତେଲ ଅବିକା ଦେଇଦେଲି। ତା ଦେହରେ କ'ଣ କରିବା, ଅବିକା ଟିକେ ଜିରା ପକେଇବା।
कानूनी प्रश्न तो ये है कि आज के दिन इस किस्म की कानूनी
ଅଦା ପକେଇଦେବା, ଲମ୍ବା ଲମ୍ବା କରିକି କାଟିଥିଲି। କଞ୍ଚା ଲଙ୍କାକୁ ପକେଇଦେବା। ତାକୁ ଭଲସେ ଟିକେ ଘାଣ୍ଟିଦେବା। କାଶ୍ମୀର ଲଙ୍କା ଗୁଣ୍ଡ ସେଥିରେ ପକେଇ ଦେଇକିରି ତାପରେ ତାକୁ ଘୋଡ଼େଇ ଦେବା, ବନ୍ଦ କରିଦେବା ଗ୍ୟାସ୍। ବାସ୍, ଦେଖିବେ ଭଲ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ।
କ'ଣ କଲେ ଦେଖନ୍ତୁ, ତରକାରୀଟା ଘୋଡ଼େଇ ଦେଇଥିଲି। ତାପରେ ଅବିକା ତରକାରୀଟା ହେଇସାରିଲା ପରେ ତାପରେ ଦେଖାଉଛି ବି କେମିତି ଏଇଟା ଘୋଡ଼େଇକି, ତାପରେ ଗରମ ଥିଲା, ଧରି ନେଇଥିଲି, ତାକୁ ଥୋଇ ଦେଉଛି ପୁଣି ଆଉ ଥରେ। ଦେଖନ୍ତୁ, ତରକାରୀ ଦେଖିଲେ ପୁରା ପାଣି ପାଣି ଯେଉଁ ଥିଲା, କେମିତି ପୁରା ବହଳିଆ ପୁରା ହେଇଗଲା। ଆଉ ପରଟା ପୁରୀ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ, କରିକି ଖାଇବେ। ଆଉ ସାଧାରେ ବହୁତ ବି ବଢ଼ିଆ ବି ଲାଗୁଥିଲା ତରକାରୀଟା। ଆଉ ଆପଣମାନେ ଘରେ କରିକିରି ଖାଇବେ ଆଉ କମେଣ୍ଟ କରିକିରି ଜଣେଇବେ କେମିତି କ'ଣ ଲାଗୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ, ଲାଇକ୍ ବି ଗୋଟେ ଲେଖା ଟିକେ ଦେଇଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍। ପୁଣି ନୂଆ ଦିନ ନୂଆ ସକାଳରେ ପୁଣି ଦେଖାହେବ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଆଉ ଥରେ ରିପିଟ୍ କରିଦେଲି।